ଏବେ କ'ଣ ଆପଣ ଚାହୁଁଛନ୍ତି ସେ ଫେରି ଆସୁ ବୋଲି?
ଖାଲି ଫେରି ନ ଆସୁ, ସବୁ ନେଇକିରି ଫେରିକି ଆ।
ସବୁ ମାନେ କ'ଣ?
ଟଙ୍କା ଜମି ନେଇକି ଆସିବ। ଖାଲି ଆଇଲେ ଭାରି କେମିତି ହବ? ଆସିବା ତ ମିଶିକି ଚଳିବା।
ସେମିତି ସେ ତାର ଏକୁଟିଆ ଚଳିପାରିବନି।
ମୁଁ ମନା କରୁନି ସାର୍।
ନାଇଁ, ଆପଣ ଯେମିତି କଥା କହୁଛନ୍ତି ସେମିତି କ'ଣ ସେ ଏକା ଚଳିପାରିବେନି କି?
ହଁ।
ଆଉ ଆପଣ କ'ଣ ଆଲୁଅ ଦଉଛନ୍ତି ନା କ'ଣ ତାକୁ?
କିଛି ମୁଁ ଆଲୁଅ ଦଉନି।
ତାହେଲେ?
ତାହେଲେ ମୋ ଆଲୁଅ ମୋ ପାଖରେ
ସିଏ ବରଂ ଆପଣଙ୍କ ଆଲୁଅକୁ ଆଲୋକିତ କରିଛନ୍ତି।
ଆଲୁଅ ତା ପାଖରେ।
ଆପଣ ଓଲଟା କଥା କହୁନାହାନ୍ତି।
ନା, ସିଏ
ସିଏ ଆସିକି ଆପଣଙ୍କ ସଂସାରକୁ ବଞ୍ଚେଇଛନ୍ତି। ଆପଣ କ'ଣ ତାଙ୍କୁ ସଂସାର ଦେଇଛନ୍ତି? ତାଙ୍କ କୋଳରେ ପିଲାଟି ଦେଇଛନ୍ତି?
ଆଜ୍ଞା, ସେ ନେଲେନି।
କ'ଣ ନେଲେନି ମ?
ପାଖରେ ରହିଲେନି।
ଦେଇପାରିଲେନି କହୁନାହାନ୍ତି, ନେଲେନି।
ରହିଲେନି ମୋ ପାଖରେ।
କ'ଣ ରହିବେନି? କେମିତି ରହିବେନି?
ସେ ଛାଟି ପିଟି ହେଇଗଲେ, କହିଲେ ମୁଁ ସିଆଡ଼େ ରହି ମୋ ବାପ
ସୁରଟରେ ଯାଇକି ଏତେ ବର୍ଷ ରହିକି ଆସିଲେ।
ଆପଣ ଯାହା କହୁଛନ୍ତି ଭାବିଚିନ୍ତି କଥାବାର୍ତ୍ତା କରୁଛନ୍ତି।
ନାଇଁ, ସିଏ କହିଲେ ଯେ ମୋ ବାପ ଘରକୁ ଆସ, ତମେ ସେଠି ରହିବ। ମୁଁ କହିଲି ତମ ବାପ ଘରେ କାହିଁ ମୁଁ ରହିବି? ମୋ ଘରେ ମୁଁ ରହିବି, ତମେ ଏଠିକି ଆସ।
ବାପଘର ରହିବନି ଭାଇ, ବାପଘର ସମ୍ପତ୍ତିଟା କେମିତି ଆଣିବେ? ତାଙ୍କ ବାପଘର ଯୋଉ ସମ୍ପତ୍ତିଟା ଆପଣ ଲୋଭ କରୁଛନ୍ତି, ତାଙ୍କ ବାପଘର ରହିକି ଆପଣ ଶ୍ୱଶୁରଙ୍କ ସେବା କରୁନାହାନ୍ତି, ଶାଶୁମାନଙ୍କ ସେବା କରୁନାହାନ୍ତି?
ଆମେ ଯେତିକି ସେବା କରିବା କଥା ତାଙ୍କ ବାପା ମାଙ୍କର କରିଛୁ।
ଏବେ ଶୁଣନ୍ତୁ ଭାଇ, ଟିକେ ଶୁଣନ୍ତୁ।